ଭାରତରେ କୋଭିସିଲ୍ଡର ଟ୍ରାଏଲ୍ ବନ୍ଦ। ଅକ୍ସଫୋର୍ଡ ୟୁନିଭର୍ସିଟି ବିକଶିତ ଟିକା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଭାରତରେ ଚାଲିଥିବା ଟ୍ରାଏଲ୍କୁ ବନ୍ଦ କରିଛି ସେରମ୍। ବ୍ରିଟେନ ଟିକାର ପରୀକ୍ଷଣ ବେଳେ ସେଠାରେ ଜଣେ ଗୁରୁତର ହେବାରୁ ପରୀକ୍ଷଣ ବନ୍ଦ କରାଯାଇଛି, କିନ୍ତୁ ଭାରତରେ ପରୀକ୍ଷଣ ଜାରି ରହିଥିଲା, ଯାହାକୁ ନେଇ ଡିସିଜିଆଇ ସେରମ୍ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଥିଲେ। ବାହାରେ ପରୀକ୍ଷଣ ବନ୍ଦ ଥିବାବେଳେ ଭାରତରେ କାହିଁକି ପରୀକ୍ଷା ଜାରି ରହିଛି? ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକା ପରୀକ୍ଷଣକୁ ସ୍ଥଗିତ ରଖାଯାଇଥିବା କୁହାଯାଇଛି। କୋଭିସିଲ୍ଡକୁ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ମିଳିତ ଭାବେ ବିକଶିତ କରିଛନ୍ତି। ବ୍ରିଟେନରେ ଏହି ଟିକା ନେଇଥିବା ଜଣେ ସ୍ୱେଚ୍ଛାସେବୀ ଗୁରୁତର ଅସୁସ୍ଥ ହେବା ପରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବନ୍ଦ କରିଦିଆଯାଇଛି। ସେଠାରେ ପୁଣି ଥରେ ପରୀକ୍ଷଣ ଆରମ୍ଭ ହେବା ପରେ ଭାରତରେ ଏହାର ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି।